6 ମାସ ପରେ ଜୟପୁରଜିଲ୍ଲା କୋର୍ଟରେ ଆତ୍ମସମର୍ପଣ କଲେ ଅସ୍ତରଙ୍ଗ ଥାନାର ନିଲମ୍ବିତ ଥାନାଧିକାରୀ ରାଜେଶ ବଳିୟାର ସିଂ। ଚୋରା ଗଞ୍ଜେଇ କାରବାରରେ ସାମିଲ ଅଭିଯୁକ୍ତଙ୍କ ସହ ଲିଙ୍କ ଘଟଣାରେ ଜେରା ବେଳେ ଭୁବନେଶ୍ୱର ପୋଲିସକୁ ଚକମା ଦେଇ ଖସି ଯାଇଥିଲେ ରାଜେଶ। ରାଜେଶଙ୍କ ନାଁରେ ଜୟପୁର ଟାଉନ ଥାନାରେ ଗଞ୍ଜେଇ ମାଫିଆଙ୍କ ସହ ଲିଙ୍କ ନେଇ ଏକ ମାମଲା ରହିଛି। ତାଙ୍କୁ ଗତବର୍ଷ ଅଗଷ୍ଟ ମାସରେ ଜୟପୁର ପୋଲିସ କାବୁ କରିବା ପରେ ଭୁବନେଶ୍ୱରରେ ରଖି ଜେରା କରୁଥିଲା। ଏହି ସମୟରେ ପରିସ୍ରା ଯିବା ବାହାନାରେ ରାଜେଶ ପୋଲିସକୁ ଚକମା ଦେଇ ଖସି ଯାଇଥିଲେ। ତେବେ ଜାମିନ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ତଳ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିଲା। ଏହି ନିର୍ଦ୍ଦେଶ ଅନୁସାରେ ରାଜେଶ ଜୟପୁରଜିଲ୍ଲା କୋର୍ଟରେ ହାଜର ହୋଇଥିବା ତାଙ୍କ ଓକିଲ କହିଛନ୍ତି। ତଳ କୋର୍ଟ 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ସହ ପ୍ରତି ହାଜିରା ତାରିଖରେ ଉପସ୍ଥିତ ରହିବା ଏବଂ ଏ ମାମଲାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ନ ଭେଟିବା ନେଇ ସର୍ତ୍ତ ରଖିଛନ୍ତି।
ଉଚ୍ଚ ନ୍ୟାୟାଳୟ ତାଙ୍କୁ ଅର୍ଡର ଦେଇଛନ୍ତି ଜୟପୁର କୋର୍ଟ ଆଜି ସରେଣ୍ଡର ହେଇକି ବେଲ୍ରେ ଯିବା ପାଇଁ। ସେ 50,000 ସିକ୍ୟୁରିଟି, ୱାନ୍ ସିକ୍ୟୁରିଟି ସହ ବେଲ୍ରେ ଯିବା ପାଇଁ କହିଛନ୍ତି। କଣ୍ଡିସନ୍ ବି ଫିକ୍ସ କରିଛନ୍ତି, ପ୍ରତ୍ୟେକ ଡେଟ୍ରେ ଆଟେଣ୍ଡ କରିବେ ଏବଂ ଅନ୍ୟାନ୍ୟ ମୁଦ୍ରା ସହିତ କୌଣସି ସମ୍ପର୍କ ରଖିବେ ନାହିଁ ଏବଂ ସେମିତି କାମ କରିବେ ନାହିଁ। ଆଇଓକୁ, ଇନଭେଷ୍ଟିଗେସନ୍ ଅଫିସରକୁ କୋଅପରେଟ୍ କରିବେ ଯେତେବେଳେ ଡାକିଲେ। ସେଇ କଣ୍ଡିସନରେ ଆଜି ବେଲ୍ ହେଇଛି ହାଇକୋର୍ଟରେ।